ହଁ ଗାଇଜ୍, ଦେଖନ୍ତୁ, ମୋ ପୁତୁରା ଦ୍ୱିତୀୟ ଭାର ନେଇକି ଆସିକି ପହଞ୍ଚିଗଲା। ମୋ ଭାଇ ପଛେ ପଛେ ଆସୁଛି। ଆସ, ଏବେ ନେଇକି ଆସ। ଫଟୋଟା ନେଇନି ବା। ଗାଇଜ୍, ଦେଖନ୍ତୁ, ମୋ ଭାଇ ଆସିକି ପହଞ୍ଚିଗଲା। ମୋ ଭାଇ ହେଲେ କେତେ ବର୍ଷ ପରେ ଆସିଛି ଟିକେ କହିବ। କହୁନୁ, କେତେ ବର୍ଷ ପରେ ମୋ ଭଉଣୀ ପାଖକୁ ଆସିଛୁ?
ଛତାଟା ନେଇକି ଗଲେ ସେ ଆସିବ।
ସକାଳୁ ସକାଳୁ ଆସିକି ପହଞ୍ଚିଗଲା। ନୂଆ ବ୍ଲଗ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ଷା ବି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଗାଇଜ୍, ବର୍ଷା ବି ଷ୍ଟାର୍ଟ ହେଇଗଲା। ଚାଲ ଦେଖିବା ଗାଇଜ୍।
ଦିଟା ବାଟ ମୁତାବକ ନନା, ଦିଟା ସୋକେସ୍ ହେଇଛି, ଏଇ ସରିଲେ
ଶୁଣ, ତମେ ଅଛି କ୍ୟାସ୍ ଅଛି 1000 ଟଙ୍କା ଦଉନ, ମୁଁ ପକେଇଦେବି, ଆଣିବି।
ମାର୍ବଲ ଜଣେ ଧରିକି କ୍ୟାମେରା କଲ, ଜଣେ ଧରିକି କର।
ମୁଁ ସେ ମଟନ ବାଲାକୁ ଦେଇ ଦେଇଥାନ୍ତି। ତମେ ତ ମୋତେ ପଇସା ଦେଇଦିଅ, ମୁଁ ପଳାଏ। ମୁଁ ସେଇଠି ଦେଇ ଦେଇଥାନ୍ତି ମଟନ ବାଲାକୁ।
କହିଲେ ମୁଁ ଟେକିପାରିବିନି, ଗଡ଼େଇଲ ଟିକେ।
ପଇସାଟା ଆଣୁନ ତମେ।
ଟିକେ ଗୋଡ଼ା, ମୁଁ ଦଉଛି ପଇସା। ଗୋଡ଼ଉନ।
ହଁ।
ଟେକି ପାରୁନି।
ଷ୍ଟାର୍ଟ। ତମ ପାଖକୁ ଫୋନ୍ କରିବ। ଏଟା କାହାର ହବ?
ବାହାର କରିପାରୁନ।
କାଲକୁଲେଟର ହେଠୁ ନେଇ ଆସୁନ, ଇଲେକ୍ଟ୍ରିକ୍ ଦୋକାନ।
ଚାଲ ଚାଲ, ଜଲ୍ଦି ଆସିବେ।
ସେଇଠି ମାରେ 0804।
ସାରୁ। ବାଇଗଣ।
0804 2024।
ଚାଲ ଚାଲ। କାନ ଚାଲ, କାନ।
ଖୋଲା।
ଆମ୍ବୁଲ।
ଆମ୍ବୁଲ।
ତମେ ମାରିନ ନା?
ସୋରିଷ ତେଲ ନା? ହଁ, ଲେମ୍ବୁ ବା।
ହଁ, ଲେମ୍ବୁ।
ଏଟା ପାକ ଆଣି ଦେଇଛି।
ଲେମ୍ବୁ ସପେଟା ଆଉ।
ଓ କଣ ଗଛ ରହିଛି ଏଠି, ଲେମ୍ବୁ ଗଛ ରହିଛି। ଆଉ ହେଲା ଇଏ
ଭଲ।
କାବୁଲ ଗୋଟେ
ଭଲ।
କିଣିକି ଆଣିଛୁ?
ପାଣି କଖାରୁ।
ଆବେ, ଇଏ କଣ କହିଲ, ପାଚିଲା।
କଖାରୁ କିଲୋ ସେଠି କେତେ? ଗୋଟା କଖାରୁ?
ଏ ପାଚିଲା ଅଛନ୍ତି ସବୁ।
ଆଉ ଗୋଟା କଖାରୁ ଏଠି କେତେ ଟଙ୍କା?
ଆଜ୍ଞା?
ଗୋଟା କଖାରୁ ସେଠି କେତେ ଟଙ୍କା?
ନେଲା 30 ଟଙ୍କା କିଲୋ।
ଆମର ତ ଏଠି ସେଇ 30 ଟଙ୍କା।
ଆମର ତ ସେ 30।
30 ଟଙ୍କା, ଇଏ 40 ଟଙ୍କା।
ସେଇଟା ନେଲା 40 ଟଙ୍କା କିଲୋ, ଆମର କିଲୋ 70 ଟଙ୍କା।
କଖାରୁ।
ପାଣି କଖାରୁ। କିନ୍ତୁ ଏ କଖାରୁ ସାର୍ ଗାଁରେ ଶସ୍ତା ହେବା କଥା, ଏଠି ଗାଁରେ ବି ସେଇ 30 ଟଙ୍କା।
ହଁ ଏ ଗାଁରେ ଶସ୍ତା ହେବା କଥା।
ଏଠି ମୁଁ ଗୋଟା କଖାରୁ ମୁଁ ଆଣିଛି 30 ଟଙ୍କା ଲେଖା।
ଆଉ କେହି ଲଗଉନାହାନ୍ତି ଆଉ।
ମୁଁ ଦିଟା ଆଣିଥିଲି।
ଗାଁରେ ସିନା ଲଗେଇଲେ
କିଲୋ ଗୋଟେ, ଆମର ଗୋଟେ 30 ଟଙ୍କା ଲେଖା କିଲୋ।
ମୁଁ ତ ଇଆଡ଼ୁ ପକା, ସାଇକେଲ ତାରି ଉପରେ ପକା।
ଏଇଟା
ବାତାବି।
ବାତାବି ଏଇଟା। ଗାଇଜ, ଦେଖନ୍ତୁ, ଏଇଟା କ'ଣ କହିବେ କମେଣ୍ଟରେ, ଏଇଟା କ'ଣ କହିବେ ଜାଣିପାରିଛନ୍ତି? ଦେଖନ୍ତୁ, ଦେଖ, ଲାଇଟ୍ ଦେଖନ୍ତୁ। ଏଇଟା କ'ଣ ତ ଆମ ଆଡ଼େ ସିଆଡ଼େ କହନ୍ତି ବାତାବି। ଏଇଟା ସବୁଆଡ଼େ କହନ୍ତି ବାତାବି।
ବାଇଗଣଟା ଟିକେ ରେଟ୍ କମିଯାଇଛି।
ବାଇଗଣ କେତେ ନେଲା କୁହନି? 40 ନା 60 ଗୋଟେ କ'ଣ ପଡ଼ିଲା?
ବାଇଗଣ 40 ଟଙ୍କା, 30 ଟଙ୍କା, 80 ଟଙ୍କା ହେଇଥିଲା। ମୁଁ ଆଣିଛି ବାଇଗଣ 80 ଟଙ୍କା, ପୋଟଳ 100 ଟଙ୍କା।
ମଞ୍ଜା ନଡ଼ିଆ।
ଆଉ ଜହ୍ନିଟା ବି ଶସ୍ତା ହେଇଯାଇଛି। ମୁଁ ଯେତେବେଳେ ଜହ୍ନି କିଲେ ଆଣିଲି, କେତେ ନେଲା କହିଲୁ? 20 ଟଙ୍କା। ଛୋଟିଆ ଛୋଟିଆ 20 ଟଙ୍କା। ତା ପୂର୍ବରୁ 4 ଦିନ ତଳେ ଯାଇଥିଲି, ମୋତେ କହିଲା 70 ଟଙ୍କା।
ଏବେ ଖାଇ ଦଉନୁ।
ଟିକେ କମି
ଗୋଟେ ଗୋଟେ କାଢୁଛୁ।
ଉଠେଇବୁ ତ?
ଆଉ କେତେ ଅଛି?
ଆଉ ଢାଳୁଛି।
ନାଇଁ,
ମୋ ଦୋଷ ନାହିଁ।
ଆଉ କଣ ବେଶୀ କଣ ଅଛି? ଗୋଟେ ଆଳୁ ପିଆଜ ଢାଳିଦେଲା।
ତୁ କହିଲୁ ଢାଳ, ମୋ ଦୋଷ କଣ?
ତୁ କହିଲୁ ଆଳୁ ପିଆଜ ଅଛି।
ମୁଁ କହିଲି, ମୁଁ
ପୋଛିବ।
ପଇସା ଫେର ଡାଲା ଆଣିବି, ପୋଛିବି କେତେ
ତୁ କହିଲୁ ଢାଳିବୁ, ତୁ ଢାଳିବା କହିଲୁ ମୁଁ
ଭାଇ ଦେଖନ୍ତୁ, ମୋ ଦ୍ଵୀତୀୟା ଭାର ମୋ ଭାଇ ନେଇକି, ମୋ ଭାଇ ଆଉ ମୋ ପୁତୁରା ନେଇକି ଆସି। ମୋ ପୁତୁରା ହେଇ ବସିବ ହେଇ ତ ଦେଖନ୍ତୁ ଗାଇଜ୍।
ଚାଲ।
ମୋ ସାନ ପୁତୁରା ଇଏ। ଇଏ ହେଲା ମୋ ଭାଇ ଆଉ ଇଏ ହେଲା ବାପ ପୁଅ। ଦ୍ଵୀତୀୟା ଭାର ନେଇକି ଆସିଛନ୍ତି ଆଜି। ଆପଣମାନଙ୍କର ତ ସମସ୍ତଙ୍କର ଦ୍ଵୀତୀୟା ଭାର ନେଇକି ଆସନ୍ତି, ସମସ୍ତଙ୍କର ଯାଇଥିବ ଆଉ ମୋର ବି ଆସିଛି। ଆଉ ମୋର ଆଜି ଆଇଟମ୍ ରୋଷେଇ କରିଛି। ମୋ ଭାଇ ଆଜି ଆସିଛି ବୋଲି ଟିକେ ମଟନ୍ ଟିକେ କରିଦେଇଛି। ଚାଲନ୍ତୁ ଦେଖିବା। ଗାଇଜ୍ ଦେଖନ୍ତୁ, ଏଠି ମଟନ୍ କଷା ଚାଲିଛି। ମଟନ୍ କଷା ଚାଲିଛି। ମୋ ଭାଇ କେତେ ବର୍ଷ ପରେ ଆଜି ଆସିଛି। ମଟନ୍ ଆଣିକି କଷିଦେବା। ଆଉ ମୁଁ ପ୍ରୋସେସିଂ ଦେଖେଇଲିନି, କରିପାରିଲିନି। ଆଜି ବହୁତ ବିଜିର ଥିଲି, ସେଇଥିପାଇଁ ଦେଖେଇ ପାଇଲିନି। ଆଜି ଦେଖନ୍ତୁ, ଆଜି ଖାଇବା ରେଡ଼ି ହେଇଗଲା। ଖାଇବା ପାଖରେ ବି ବସିଗଲେ, କାହିଁକିନା ବସ୍ ଟାଇମ୍ ହେଇଯିବ, ପୁଣି ଖାଇକି ସେ ଘରକୁ ଯିବ। ଆଉ ଖାଇବାର ମଟନ୍ଟାର କ'ଣ କ'ଣ କେମିତି ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି, ଦେଶୀ ଖାସି ମାଂସ।
ଭଲ ହେଇଛି ଟେଷ୍ଟ। ମୁଁ ବେଶୀ ବି ମସଲା ଦେଇନି, ପୁରା କମ୍ ମସଲା ବି କରିଥିଲି। ଆଉ ଗୋଟେ ବଢ଼ା ହେଇଛି। ମୋ ପୁଅ, ମୋ ପୁତୁରା ବସିବେ। ମୋ ପୁତୁରା ବୋଧେ ଆସିନି, ଆସୁ। ତା ସାଙ୍ଗକୁ ଦହି କଚମ୍ବର। ବେଶୀ ଆଇଟମ୍ ହେଇନି, ମଟନ୍ ସାଙ୍ଗରେ ବେଶୀ ଆଇଟମ୍ଟା ଭଲ ଲାଗେନି। ଆଉ ଗାଇଜ୍, ଆପଣମାନଙ୍କର ଆଜି ବାର ଅଛି, କାହାର କ'ଣ ସବୁ ଆଇଁଷ ହେଇଥିବ ତ ସମସ୍ତଙ୍କର ପ୍ରାୟ। ମୋ ଭିଡ଼ିଓଟା କେମିତି ଲାଗିଲା, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓଟା ଟିକେ ଭଲ ପାଇବା ଦେବେ। ଆଉ ନରମ ହେଇଯିବ, ସିଝି ଯାଇଛି ତ ପୁରା। ମୁଁ ପ୍ରେସର ଆଜି ସିଝେଇନି, କେବଳ କଡ଼େଇରେ ଆଜି ଅଛି।
ମୁଁ ମନା କରାଯାଇଥିଲା ପ୍ରେସର ପୁରେଇବନି।
ଟେଷ୍ଟ ହେଇଯିବ।
ଆଉ ହାଡ଼ ମିଳିଥାନ୍ତା କୋଉଠି? ଖାଲି ହାଡ଼ ଏଇନା ଚୋବେଇ।
ନା, ମୁଁ ଆଜି କଡ଼େଇରେ ବା କଲି ସେମିତିଆ।
ଖାଇଲେ ଖାଇବ।
ଖାଇକି କହ। ଇଏ ହେଲା ମୋ ସାନ ପୁତୁରା, ଖାଇକି କହିବ କେମିତି ହେଇଛି। ସେ କିନ୍ତୁ ଆଇଁଷକୁ ବେଶୀ ଭଲ ପାଏ ନାହିଁ, ଆଉ ମୁଁ ତ କରିଦେଇଛି। ଆଉ ଲାଇଟିଂଟା କମିଯାଇଛି। କରୁନୁ, ଖାଉନୁ। ଭଲ ହେଇଛି।
ମିଛରେ କହିଦେ ଭଲ।
ସେ ମୋର ପାଟିକି ନେଇନି, ସେ କହିବ ଗରମ ହେଇଛି। ତାକୁ ଛଡ଼େଇକି ଦେଇଦେଉନୁ। କଲିଜା ଦେଇଛି। ତା ଭିତରେ କଲିଜା ଅଛି, ତାକୁ ଦେଇଛି। ସିଝିଛି ନା? ଭଲ ହେଇଛି। ଆଉ ମୋ ସାନ ମୋ ପୁତୁରା ବି ରିଭ୍ୟୁ ଦେଇଦେଲା ଭଲ ହେଇଛି ବୋଲି। ହଉ, ସେ ଖାଆନ୍ତୁ। ହଁ, ଦେଖନ୍ତୁ ଗାଇଜ୍, ମୋ ଭାଇ ପୁତୁରା ସବୁ ବାହାରିକି ପଳେଇଲେ ଦ୍ୱିତୀୟ ଭାର ଦେଇକି। ଗାଡ଼ିରେ ବସିଗଲା ଯାଇକି, ଗାଡ଼ିରେ ବସିଗଲା ଯାଇକି। ଓମ୍ପିର ବସ୍ ଅଛି, ପଳେଇବେ। ବାଏ। ରହିଲେ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।